ଭୁବନେଶ୍ୱର ୟୁନିଟ୍ 8 ଶ୍ରୀ ସାଇ ହନୁମାନ ମନ୍ଦିର, ଏଠାରେ ପାଳିତ ହୋଇଛି ବାର୍ଷିକ ଉତ୍ସବ। ଏହି ଅବସରରେ ବିଶେଷ ଆୟୋଜନ କରାଯାଇଥିଲା। ସାଇବାବାଙ୍କର ବିଶେଷ ପୂଜାର୍ଚ୍ଚନା କରାଯିବା ସହିତ ଅନେକ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ନାମ ସଂକୀର୍ତ୍ତନ ସହିତ ହୋମ ଯଜ୍ଞ ମଧ୍ୟ ହୋଇଥିଲା। ଅନେକ ଶ୍ରଦ୍ଧାଳୁ ଏହି ହୋମ ଯଜ୍ଞରେ ଯୋଗଦେଇ ବାବାଙ୍କର ଆଶୀର୍ବାଦ ଲାଭ କରିଥିଲେ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି।
ତଳେ ରହିବ। अधर्म का नाश हो, अधर्म का नाश हो। प्राणियों में सद्भावना हो, प्राणियों में सद्भावना हो, प्राणियों में विश्व का
ହେ ବାବା, ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି। ହେ ବାବା, ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି। ତୁମ ବିନୁ ନାହିଁ ମୋର ଅନ୍ୟ ଗତି, ତୁମ ବିନୁ ନାହିଁ ମୋର ଅନ୍ୟ ଗତି। ତୁମେ ଦୟା, ତୁମେ କ୍ଷମା, ତୁମେ ହିଁ ଶାନ୍ତି। ହେ ବାବା, ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି। ହେ ବାବା, ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି।
ସାଇ ବାବା କି।
पुत्रासो यत्र पितरो भवन्ति मानुमध्यान् सर्वगन्धो
ଝୁଲି ଝୁଲି ଆସେ ବାବାର ପାଲିଙ୍କି, ଦିଶେ କେଡ଼େ ମନୋହର। ଝୁଲି ଝୁଲି ଆସେ ବାବାର ପାଲିଙ୍କି, ଦିଶେ କେଡ଼େ ମନୋହର। ହଁ, ଧାଡ଼ି ଧାଡ଼ି ଛୁଟେ ଭକତ ସୁଅ, ଶୁଭେ ଜୟ ଜୟକାର। ବାଜେ ଘଣ୍ଟ ଘଣ୍ଟା ଖୋଳ ଢୋଲ ମାଦଳ, ନାଚ ଗୀତରେ ଭକତ ଭାବ ବିହ୍ୱଳ। ବାବା ବୁଲୁଛନ୍ତି ଆଜି ଘରକୁ ଘର, ଆ ଘରକୁ ଘର। ଝୁଲି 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 ଆସେ ବାବାର ପାଲିଙ୍କି, ଦିଶେ କେଡ଼େ ମନୋହର, ଆ ଦିଶେ କେଡ଼େ ମନୋହର।
ଏହି ଉତ୍ସବରେ ବିଶେଷ ଆକର୍ଷଣ ଥିଲା ପାଲିଙ୍କି ମେଳା। ଏହିଠାରେ ପ୍ରାୟ 10ରୁ ଅଧିକ ପାଲିଙ୍କି ଆସିଥିଲେ, ଯେଉଁଠାରେ ସାଇବାବାଙ୍କ ପ୍ରତିମୂର୍ତ୍ତି ରହିଥିଲା ଏବଂ ସମସ୍ତେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତେବେ ପାଲିଙ୍କି ମେଳାରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଇଥିଲେ। ଏହି ପାଲିଙ୍କି ମେଳା ବେଶ ଆକର୍ଷଣୀୟ ହୋଇଥିଲା। ଏହି ଅବସରରେ ବିଶେଷ ଭଜନ ପରିବେଷଣ ମଧ୍ୟ କରାଯାଇଥିଲା। ଭଜନ ସମାରୋହ ସାଙ୍ଗକୁ ପାଲିଙ୍କି ମେଳା। ଏହି ଅବସରରେ ସମଗ୍ର ପରିବେଶ ହୋଇଥିଲା ଆଧ୍ୟାତ୍ମିକମୟ।
ଝୁଲି ଝୁଲି ଆସେ ବାବାର ପାଲିଙ୍କି।
ଏହି ଅବସରରେ ବିଶ୍ୱରେ ପ୍ରଥମ ଶ୍ରୀ ସାଇବାବାଙ୍କ ଉପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଦୀର୍ଘ 6 ବର୍ଷ ଧରି ଗବେଷଣା କରିଥିବା ମାସିକ ପତ୍ରିକା ସାଇ କଥା ଅମୃତର ସମ୍ପାଦକ ଡକ୍ଟର ଜିତୁ ଜେନା ମହୋଦୟ ଉକ୍ତ ଉତ୍ସବରେ ଯୋଗଦାନ କରିଥିଲେ।
ଆସିଛନ୍ତି ସାଇ, କେମିତି ଅଛନ୍ତି ଭକ୍ତ ନେବେ ଖବର। ଦୁଆରେ ଦୁଆରେ ଜଗିଛି ଭକତ, ବାବାଙ୍କୁ ପାଛୋଟି ନେବ ଘରକୁ ତାର।
କେମିତି ଅଛନ୍ତି ଭକ୍ତ ନେବେ ଖବର, ଦୁଆରେ ଦୁଆରେ ଜଗିଛି ଭକତ, ବାବାଙ୍କୁ ପାଛୋଟି ନେବ ଘରକୁ ତାର। କିଏ ଖୋଜୁଛି ଶ୍ରୀପାଦ ଆଖି ଲୁହରେ, ବରଷକେ ଥରେ ପାଲିଙ୍କି ଯାତ୍ରାରେ ଭକ୍ତ ଭଗବାନଙ୍କର ମହାମିଳନ।
ତେବେ ପରିଶେଷରେ ସମସ୍ତେ ପ୍ରସାଦ ସେବନ କରିବା ସହିତ ସାଇବାବାଙ୍କ ଆଶିଷ ଲାଭ କରିଥିଲେ।
କିଏ ବାଢୁଛି ପ୍ରସାଦ ବାବା ନାଁରେ, କିଏ ପିନ୍ଧେଇ ଦଉଛି ଗୋଲାପ ହାର, ହଁ ଗୋଲାପ ହାର। ଝୁଲି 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 ଆସେ ବାବାର ପାଲିଙ୍କି, ଦିଶେ କେଡ଼େ ମନୋହର, ହଁ ଦିଶେ କେଡ଼େ ମନୋହର। 33 କୋଟି ଦେବାଦେବୀଙ୍କ ତୁମେ ଅବତାର, ତୁମ ସାଥିରେ ଭାବ ଥିଲେ କାହାକୁ ବା ଡର। 33 କୋଟି ଦେବାଦେବୀଙ୍କ ତୁମେ ଅବତାର, ତୁମ ସାଥିରେ ଭାବ ଥିଲେ କାହାକୁ ବା ଡର। ତୁମେ ଆଦି ତୁମେ ଅନ୍ତ ତୁମେ ହିଁ ଶକ୍ତି ହେ ବାବା, ତୁମେ ଅନ୍ଧାର ରାତିର ଆଲୋକ।
11 ବର୍ଷ ବାର୍ଷିକ ଉତ୍ସବରେ ମନ୍ଦିର ପହଞ୍ଚିଛି। ସପ୍ତମ ପାଲିଙ୍କି ଯାତ୍ରା ଆମ ମନ୍ଦିର ରହୁଛି। ଏହି ମନ୍ଦିର ପ୍ରାଙ୍ଗଣରେ ଆଜିକି 4 ଦିନ ହେଲା ଅଙ୍କୁରାରୋପଣ 1 ତାରିଖରେ ଆରମ୍ଭ ହୋଇଥିଲା। 2 ତାରିଖ ଦିନ ଆମର କଳସ ଯାତ୍ରା, ଏଠାକାର ସବୁ ମା ଭଉଣୀମାନେ କଳସ ଯାତ୍ରା କରିଥିଲେ। 3 ତାରିଖ ଦିନ ହୋମ ଯଜ୍ଞ ହୋଇଥିଲା। ଆଜି ଚତୁର୍ଥ ଦିନରେ ପହଞ୍ଚୁଛି। ଏ ଚତୁର୍ଥ ଦିନରେ ପୂର୍ଣ୍ଣାହୁତି ହେଇଛି। ଏଠାକାର ଭାଇ ଭଉଣୀ ମା ମାଉସୀମାନେ ସମସ୍ତଙ୍କ ସହଯୋଗରେ ଆମେ ଏ ଯଜ୍ଞକୁ ବର୍ତ୍ତମାନ ଶେଷ କଲୁ। ଆଉ ଏବଂ ସେଠାରେ 3000 ଲୋକଙ୍କ ପାଇଁ ପ୍ରସାଦ ସେବନ ହୋଇଛି। ଭୋଜନ ମଣ୍ଡପ ଗୋଟେ ହେଇଛି, ଭୋଜନ ସେଠି ହେବ। ପାଲିଙ୍କି ଯାତ୍ରାରେ 9ଟି ମେଲଣ ଆସିବ। 3000 ଲୋକଙ୍କ ପାଇଁ ପ୍ରସାଦ ସେବନ ହୋଇଛି। ଭୋଜନ ମଣ୍ଡପ ଗୋଟେ ହେଇଛି, ଭୋଜନ ସେଠି ହେବ। ପାଲିଙ୍କି ଯାତ୍ରାରେ 9ଟି ମେଲଣ ଆସିବ। ମେଲଣ ଠାକୁର ଆସିଲେ ଠାକୁରଙ୍କୁ ନେଇକି ସେ ମେଲଣ ଫେଲଣ ପାଇଁ ବସେଇବୁ। ସବୁ ପ୍ରକାର ପ୍ରୋଗ୍ରାମ କରୁ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସହାନୁଭୂତି, ସମସ୍ତଙ୍କ ଅଗ୍ରଗତିରେ ଏ ମନ୍ଦିର ପ୍ରାଙ୍ଗଣରେ କାମ କରାଯାଇଛି। ସମସ୍ତଙ୍କ ସହଯୋଗ ନେଇ ଏମିତି ସମସ୍ତ ବାବା ଏମିତି ଆଶୀର୍ବାଦ କରନ୍ତୁ। ସବୁ ବର୍ଷ ଏହିପରି ପାଲିଙ୍କି ଯାତ୍ରା ଚାଲୁ। ଏଇ ବର୍ଷ ବାର୍ଷିକ ଉତ୍ସବ ହଉ। ସମସ୍ତଙ୍କ ସହଯୋଗ ଲୋଡ଼ା ପଡ଼ିବ ଆମ ଏତିକି କହିକି ମୁଁ ବିଦାୟ ନେଉଛି।
ସାଇରାମ। ମୋ ନାଁ ହେଉଛି ସୀମା ଶୈଳଜା। ମୁଁ ଏ ମନ୍ଦିର 11 ବର୍ଷ ହେଲାଣି ମନ୍ଦିର ତିଆରି ହେଲାଣି। ମୁଁ ମଧ୍ୟ 11 ବର୍ଷ ହେଲାଣି ମନ୍ଦିର ସହିତ ଜଡ଼ିତ। ଆଜି ଆମ ମନ୍ଦିରରେ 11ତମ ବାର୍ଷିକ ଉତ୍ସବ ଏବଂ ସପ୍ତମ ମେଲଣ ଆମେ ପାଳନ କରୁଛୁ। ଆମ ମନ୍ଦିରର ଯେତିକି କର୍ମକର୍ତ୍ତା ସମସ୍ତଙ୍କର ସହାୟତାରେ ଏ ମନ୍ଦିର ଆଜି ଏତିକି ବାଟରେ ପହଞ୍ଚିଛି। ଆଉ ଆମେ ବହୁତ ସୁରୁଖୁରୁରେ 11 ବର୍ଷ ଧରି ବାର୍ଷିକ ଉତ୍ସବ ଆମେ ପାଳନ କଲୁ। ଆଉ ସପ୍ତମ ପାଲିଙ୍କି ମେଳଣଟା ବି ଆମେ ବହୁତ 7 ବର୍ଷ ହେଲାଣି ଆମେ ବହୁତ ଭଲ ଭାବରେ କରୁଛୁ। ଆଜି ଭାବୁଛି ଯେ ଏ ବର୍ଷର ଯେଉଁ ଯଜ୍ଞ ସବୁଠାରୁ ବୋଧେ ଭଲ ହୋଇଛି। ଏତେ ସୁନ୍ଦର ଆଳତି, ଏତେ ସୁନ୍ଦର ଇଏ ବୋଧେ 7 ବର୍ଷ ଭିତରେ କେବେ ହେଇନଥିଲା, ଯେଉଁଟାକି ଏ ବର୍ଷ ହେଇଛି। ମୁଁ ଭାବୁଛି ଯେତେକ ଭକ୍ତଗଣ ଆସିଛନ୍ତି ସମସ୍ତେ ବହୁତ ଖୁସି ମଧ୍ୟ ହେଇଥିବେ ଏମିତି ଆଳତି, ଏମିତି ପୂଜା ଦେଖି। ଆଉ ବାବାଙ୍କ ଦୟାରୁ ଆମର ଯେତିକି କର୍ମକର୍ତ୍ତା, ତାଙ୍କ ପରିବାର ଏବଂ ଯେତିକି ଭକ୍ତ ଆସିଛନ୍ତି ସମସ୍ତଙ୍କ ଉପରେ ବାବାଙ୍କର ଏମିତି କରୁଣା ରହୁ, ଏମିତି ଏ ମନ୍ଦିରକୁ ଆସୁଥାନ୍ତୁ, ଏମିତି ଆମେ ଆମର ବାର୍ଷିକ ଉତ୍ସବ ପାଳନ କରିଥାଉ। ଜୟ ସାଇରାମ।
ଯୋଗରାଜ ପରବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ ସାଇନାଥ ମହାରାଜ।